ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଜି ଆମେ ଦେଖୁଥିବେ, ଆମେ ଆଜି ଡ୍ରୋନ୍ ଟ୍ରାଏ କରିବା। ଡ୍ରୋନ୍ ବିଷୟରେ ଆମେ କିଛି ଭିଡ଼ିଓ ଆମେ କରିବା। ଆଗରୁ ଗୋଟେ ଛୋଟ ଭିଡ଼ିଓଟେ ପକାଇଥିଲି। ଆଜି ପୁରା ଅନବକ୍ସିଂ କରିବା ଆମର ଡ୍ରୋନ୍ଟା। ଡ୍ରୋନ୍ରେ କେମିତି କ'ଣ କେଉଁ ସାମାନ ଆସୁଛି, ତାର କେମିତି କ'ଣ ଫିଟିଂ ହେବ, କେମିତି କ'ଣ ଆପ୍, ଏଇ ବିଷୟରେ ଆମେ କିଛି କହିବା। ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓ। ଆଉ ଡ୍ରୋନ୍ କେମିତି କ'ଣ ଉଡ଼ୁଛି, ତା କ୍ୟାମେରା କେମିତି କ'ଣ, ଏସବୁ ବିଷୟରେ ଆମେ ଆଜି ଉଡ଼େଇବୁ। ତାପରେ ଦେଖିବେ ଡ୍ରୋନ୍ କେମିତିକା କ'ଣ ଭିତରେ। ଆଜି ଅନବକ୍ସିଂ, ସେଇଦିନଠୁ ମୁଁ ଅନବକ୍ସିଂ କରିନି, କିଛି ନାହିଁ। ଆଜି ଖୋଲିକି ଦେଖିବା କେମିତି କ'ଣ ଆସୁଛି ତା ଭିତରେ ସିଷ୍ଟମଟା। ଚାଲନ୍ତୁ, ଆମେ ଏବେ କରିବା ଡ୍ରୋନ୍।
ଦେଖୁଥିବେ, ମୋ ହାତରେ ବି ଡ୍ରୋନ୍ ଅଛି, ତାକୁ ଅନବକ୍ସିଂ କରିବା, ଦେଖିବା ଆ ଭିତରେ କ'ଣ ଅଛି। ତାପରେ ଦେଖିବା ଭିତରେ କ'ଣ ଅଛି। ଆପଣ ଦେଖୁଥିବେ, ବକ୍ସଟା ଭଲ ଇଏ ହେଇଛି, କିନ୍ତୁ ଏତେ ଦିନ ରହିଲା ପରେ ଟିକେ ବକ୍ସଟା କଲର୍ ଟିକେ ଆପଣମାନଙ୍କୁ କେମିତି କ'ଣ ଦୋଷ ଜାଣି ହେଉନି। କିନ୍ତୁ ଆମେ ଦେଖିବା ତା ଭିତରେ କ'ଣ ଅଛି ସାମାନ। ତାପରେ ଦେଖୁଥିବେ, ଆମର ଗୋଟେ ଭଲ ବ୍ୟାଗ୍ ଟାଇପ୍ର ଆସୁଛି। ତାପରେ ଆମେ ଏଇଟାକୁ ଖୋଲିକି ଦେଖିବା। ତାପରେ ଆସନ୍ତୁ, ଆମେମାନେ ଏବେ ଦେଖିବା ଖୋଲିକି ଆ ଭିତରେ କ'ଣ କ'ଣ ଅଛି।
ଆ ଭିତରେ ଗୋଟେ ବ୍ୟାଟେରୀ ଅଛି। ଏ ହେ ହେ, ପଡ଼ିଗଲା ପିଲାଟା ଆଉ।
ତାପରେ ଆମେ ଇଏ କରିବା, ଦେଖିବା ଭିତରେ କ'ଣ ଅଛି। କାହିଁକିନା ଆମର ବ୍ୟାଟେରୀ ଆମର ଦୁଇଟା ଆସୁଛି ଡ୍ରୋନ୍ରେ, ଦୁଇଟା ବ୍ୟାଟେରୀ ଆସୁଛି ଆମର, ଛୋଟ ଛୋଟ ବ୍ୟାଟେରୀ। ଇଏ ଚାର୍ଜ ହେଇପାରିବ, ଚାର୍ଜ ପିନ୍ ଦେଖୁଥିବେ। ଟିକେ ପାଖକୁ ଟିକେ ଆଣ। ଏଇଠି ଦେଖ, ଏଇଠି ଆମର ଦେଖୁଥିବେ ବ୍ୟାଟେରୀ ଯେଉଁ ପିନ୍ଟା ଦେଖୁଛି, ଏଠି ଚାର୍ଜ କରିପାରିବେ। ଏଟା ଗୋଟେ ଲାଇଟ୍, ଗୋଟେ ରେଡ଼୍ ଲାଇଟ୍ ବ୍ଲିଙ୍କ କରିବ। ଦୁଇଟା ବ୍ୟାଟେରୀ ଆକୁ ଆମେ ସାଇଡ଼୍ କରି ରଖିବା। ତାପରେ ଆଉ କ'ଣ ଆସୁଛି? ତାପରେ ଆମର ଦେଖୁଥିବେ, ଆମର ଗାର୍ଡ଼ ମିଳିଯାଇଛି। ଇଏ ଛତା ଆମର ଗାର୍ଡ଼ ଆସୁଛି, କାହିଁକିନା ଆମର ଯେଉଁ ଡ୍ରୋନ୍ର ଯଦି ବାଇଚାନ୍ସ କେଉଁଠି ପଇଲା, ଇଏ ତା ଗାର୍ଡ଼ର ଦୁଇଟା ଚାରିଟା ଆସୁଛି, ଗାର୍ଡ଼ ଆସୁଛି ଚାରିଟା। ତାପରେ ଆମର ପପୁଲାର ଇଏ ଆସୁଛି, ଆମର ଇଏ ଆସୁଛି ଚାରିଟା, ଇଏ ଆସୁଛି, ବାଇଚାନ୍ସ ଭାଗିଯିବ ଯେ ପଡ଼ିଲା ମାନେ ଭାଗି ଯାଇପାରେ। ଏଇଟା ତା ପାଇଁ ଆହୁରି ଏକ୍ସଟ୍ରା ଚାରିଟା ଆସୁଛି। ତାପରେ ଆପଣଙ୍କର ଦେଖୁଥିବେ, ଗୋଟେ ଚାର୍ଜର ଆସୁଛି ବ୍ୟାଟେରୀ ଚାର୍ଜ କରିବା ପାଇଁ। ତାପରେ ଆମର ସ୍କ୍ରୁ ଡ୍ରାଇଭର, ଖୋଲାଖୋଲି କରିବା ପାଇଁ ସ୍କ୍ରୁ ଡ୍ରାଇଭର, ଆମର ଯୋଡ଼େ ସ୍କ୍ରୁ ଡ୍ରାଇଭର ଆସୁଛି। ଆପଣମାନେ ଏଇଟା ଖୋଲାଖୋଲି କରିବେ। ଆକୁ ଆମେ ସାଇଡ଼୍ କରିଦେବା। ଏତିକି ସାମାନ ଆସୁଛି, ବ୍ୟାଟେରୀ ଇଏ ସବୁ ଅଲଗା। ତାପରେ ଇଏ ଆସୁଛି ରିମୋଟ୍। ରିମୋଟ୍ଟା ଦେଖୁଥିବେ, ରିମୋଟ୍ ଆମର ଇଏ ତା'ର ରେଞ୍ଜ ପାଇଁ, ଏ ଦୁଇଟା ଓପନ୍ କରିବେ, ରେଞ୍ଜ ପାଇଁ ଦୁଇଟା ଇଏ ଆସୁଛି ଆମର। ତାପରେ ଇଏ ହେଉଛି ଆମର କଣ୍ଟ୍ରୋଲ ପାଇଁ ବଟନ୍, ଲେଫ୍ଟ ରାଇଟ୍ ଏସବୁ କରିବାକୁ, ଅପ୍ ଡାଉନ୍ କରିବା ପାଇଁ, ଇଏ ଉପରୁ ଉଠାଇବା ପାଇଁ, ଡାଉନ୍, ଇଏ ଗୋଟାଟି ଷ୍ଟପ୍ ହେଇ ରହିବା ପାଇଁ, ଏସବୁ ଆମର ବଟନ୍ ଦେଖୁଥିବେ। ଇଏ ଚାରିପଟକୁ ଘୁମିବା ପାଇଁ ଏଇଟା। ତାପରେ ଏପଟେ ଏଇଟା କ'ଣ ଜାଣି ହେଉନି, ଷ୍ଟପ୍ ହେଇଥିବ, ଆମେ ଜାଣିନୁ, ଚାଲୁ କଲେ ଜାଣିବା। ତାପରେ ଆମର ଆସୁଛି ବ୍ୟାଟେରୀ, ଏପଟେ ପକେଇବେ ଆପଣମାନଙ୍କର ପେନସିଲ୍ ବ୍ୟାଟେରୀ। ଆମର ଦେଖୁଥିବେ, ତିନିଟା ପେନସିଲ୍ ବ୍ୟାଟେରୀ ପଡ଼ିବ, ଆପଣ ଦେଖନ୍ତୁ। ତାପରେ ଆମେ ବନ୍ଦ କରିଦେବା। ପେନସିଲ୍ ବ୍ୟାଟେରୀ ଚାଲୁ କଲା ସବୁ ଆମେ ଷ୍ଟାର୍ଟ କରିବା। ଆଉ ମୁଁ ରଖିଦେବା। ତାପରେ ଆମ ଇଏ ଗୋଟେ ଇଏ ଆମର ଡ୍ରୋନ୍ଟା ଦେଖୁଥିବେ ଚଢ଼ି। ଇଏ ଆମେ ଏଇଟାକୁ ଫୋଲ୍ଡିଂ ଆପଣ ଏମିତି କରିପାରିବେ। ତାପରେ ଚାରିଟାର ରହୁଛି ଇଏ, ଆପଣ ଦେଖୁଥିବେ, ଏମିତି ଫୋଲ୍ଡିଂ ହେଇପାରିବ। ତାପରେ ଆମର ଦେଖୁଥିବେ, କ୍ୟାମେରାରେ ଅଛି, ତଳେ ଗୋଟେ କ୍ୟାମେରା, ଆଗ ଗୋଟେ ଇଏ ଗୋଟେ କ୍ୟାମେରା ଅଛି। ଆପଣ ଫ୍ରଣ୍ଟ କ୍ୟାମେରା, ଇଏ ତଳ ଭିଡ଼ିଓ କରିବା ପାଇଁ ଦୁଇଟା କ୍ୟାମେରା ଆସୁଛି। ଆପଣ ଦେଖୁଥିବେ ଡ୍ରୋନ୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି ଦେଖିବେ, ବହୁତ ସୁନ୍ଦର। ଏପଟେ ଗୋଟେ ଆମର ଅନ୍ ଅଫ୍ ବଟନ୍ ଇଏ ଅଛି, ଅନ୍ ଅଫ୍ ବଟନ୍। ଏଠି ଗୋଟେ ଆମର ଗ୍ରୀନ୍ ଲାଇଟ୍ ବ୍ଲିଙ୍କ କରିବ ଏଠି ଦେଖିଥିବେ। ଆଉ ଫ୍ରଣ୍ଟରେ ବି ଦୁଇଟା ଲାଇଟ୍ ଅଛି ଦୁଇପଟେ। ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ସାର୍କ ଟାଇପ୍ର ଆର ଇଏଟା ଦିଶୁଛି ଫେସ୍ଟା। ତାପରେ ଆମେ ଦେଖିବା, ଉଡ଼େଇକି ଦେଖିବା ଆଉ କେମିତି କ'ଣ ହେଉଛି। ତାପରେ ଆପଣମାନେ ତ ଦେଖୁଛି, ଭିଡ଼ିଓଟା ଫୁଲ୍ ଦେଖିବେ କେମିତି କ'ଣ। ତାର ପଛପଟେ ଆପଣମାନେ ଦେଖିଥିବେ ବ୍ୟାଟେରୀ, ଇଏ ବ୍ୟାଟେରୀ ପୁସ୍ କରିବା ପାଇଁ। ଇଏ ଆମର ବ୍ୟାଟେରୀ ଏମିତି ଇଏ ଧରିବେ, ଏମିତି ପୁସ୍ କରିପାରିବେ। ଏ ଭିତରେ ପୁସ୍ କଲା ପରେ ଟକିନ ଗୋଟେ ସାଉଣ୍ଡଟା ଆସିବ, ଜାଣିବା ଯେ ରେଡ଼ି ହେଇଗଲା। ତାପରେ ଆମେ ଆକୁ ଦେଖନ୍ତୁ, ଆମେ ଟିକେ ଆକୁ ଚାଲୁ କରିକି ଦେଖିବା। ଦେଖିବା ଲାଇଟ୍ ଆପଣଙ୍କର ଜଳୁଛି ନା ନାହିଁ। ଲାଇଟ୍ ଆପଣ ଦେଖୁଥିବେ, ଅପ୍ ଡାଉନ୍ ଅପ୍ ଡାଉନ୍ ଦୁଇଟା ଲାଇଟ୍ ହେଉଛି। ଏପଟେ ଅପ୍ ଡାଉନ୍ ଦୁଇଟା ଲାଇଟ୍ ହେଉଛି, ଦେଖୁଥିବେ, ଅପ୍ ଡାଉନ୍ ହେଉଛି। ଇଏ ଆପଣଙ୍କର ବ୍ୟାଟେରୀ ଏବେ ଇନଷ୍ଟଲ୍ ହେଇଗଲା। ତାପରେ ଆପଣଙ୍କର ଗ୍ରୀନ୍ ଲାଇଟ୍ ଗୋଟେ ଦେଖୁଥିବେ, ଚାଲୁଥିବ green light, up down up down ହେଉଛି ଗୋଟେ ଗ୍ରୀନ୍ ଲାଇଟ୍ଟେ। ତାପରେ ଆମେ ଏହାକୁ ବନ୍ଦ କରିଦେବା। ତାପରେ ଉଡ଼େଇବାକୁ ଆମେ ଯିବା ବାହାରି। ତ କେମିତି କ'ଣ ଉଡ଼ୁଛି, କେମିତି କ'ଣ ଆର କ୍ୟାମେରା ଆପଣମାନଙ୍କୁ ଆମେ ଇଏ କରିବୁ। ତ ଚାଲନ୍ତୁ, ତାକୁ ଫାଷ୍ଟ କି ରଖିଦେବା ଫୋଲ୍ଡିଂ କରିକି, କାହିଁକିନା ଆମେ ଏବେ ଯିବା ଚାଲୁ କରିବା ପାଇଁ। ତ ଚାଲନ୍ତୁ, ତାକୁ ଅଫ୍ କରିଦେବା, କାହିଁକିନା ଆମେ ଚାଲୁ ଏଇନା କରିନି। ଆମେ ଯିବା ସିଆଡ଼େ, ଦେଖିବା କେମିତି କ'ଣ ଚାଲୁଛି। ତ ଆମେ ଏବେ ତାକୁ ଷ୍ଟାର୍ଟ କରିବା, ଚାଲିବା। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା, ଚାଲ। ଆମର ଦେଖୁ ଏବେ ଗାର୍ଡ଼ ଆମର ଲାଗିଗଲା, ଗାର୍ଡ଼ ଲାଗିଗଲା। ତାପରେ ଆମେ ଟିକେ ଇଏ କରିବା, ଦେଖିବା ତାପରେ କେମିତି କ'ଣ ହେଉଛି ଗାର୍ଡ଼। ତାପରେ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଆଉ ଆମର ଏବେ ଲାଇଟ୍ ଦେଖୁଥିବେ, ଲାଇଟ୍ ଆମର ଏବେ ଅନ୍ ହେଇଗଲା। ହେଲାନି କି? ହଁ, ହେଲା। ଆମର ଏବେ ଦେଖୁଥିବେ ଷ୍ଟାର୍ଟ ହେଇଗଲା। ପରେ ଦେଖୁଛି ତ? ଆମର ଏବେ ଷ୍ଟାର୍ଟ ହେଇଗଲା। ଲାଗିଗଲା ଗଛ ଉପରେ, ଗଛରେ ଏବେ ଲାଗିଗଲା ଡୋର ଆମରି। ଜାଗା ତାକୁ ଟିକେ ଦରକାର, ଖୋଲା ଏରିଆ ଦରକାର, ନହେଲେ ବଡ଼ ହଇରାଣ। ଡ୍ରୋନ୍ଟା ଥିଲା ଉପରେ, ଦେଖୁଥିବେ।
ବାହାଘରକୁ ଏଇଟା ବି ଚାଲିବ, ବଢିଆ ଏଇଠି।
ଆମର ଏବେ ଆସିଲା ହାରି, ତା ଉପରୁ ଲାଖି ଯାଇଥିଲା। ତ ଚାଲନ୍ତୁ, ଆମେ ଏବେ ଇଏ କରିବା, ଆଉ ଗୋଟେ ଜାଗା ନେବା, ଖୋଲା ଏରିଆ। ଏଠି କ'ଣ ଚାରିପଟେ ଦେଖୁଥିବେ ଗଛ, ଗଛକୁ ଲାଖି ଯାଉଛି ଟିକେ। ଆମେ ଚଲେଇ ଆସିକିନି ଭଲ। ହଁ, ସେଇଠିକି ଆମେ ଯିବା ହାରି। ଆଉ ଷ୍ଟାର୍ଟ କରୁଛୁ। ଆମର ଏବେ ତାକୁ ଉଡ଼େଇବା, ଦେଖିବା। ସେଠି ଲାଖିଗଲା ଗଛରେ, ଜାଣି ହେଲାନି, କଣ୍ଟ୍ରୋଲ କରି ହେଲାନି। ଏବେ ଏଇଠି ଉଡ଼େଇବା। ଆଉ ଏଇଟା କ'ଣ ହେଲାନି?